ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଏଇଭଳି ଭାବରେ headlines and breaking news of today। ଆଜି ହେଉଛି ସଣ୍ଡେ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ସହିତ ଆଜିର ଡେଟ୍ ରହୁଛି 23rd August 2020। ତ ପ୍ରଥମ ମୁଭିଂ ଫରୱାର୍ଡ଼ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମ ନ୍ୟୁଜ୍ ହିସାବରେ ମୁଁ ଜଣାଇବା ପାଇଁ ଚାହୁଁଛି କି Happy Nuakhai to one and of you। ସମସ୍ତଙ୍କୁ ମୋର ହାପି ନୂଆଖାଇ। ତ ନୂଆଖାଇ ଜୁହାର। ଆଜି ହେଉଛି ଆପଣଙ୍କର ନୂଆଖାଇର ପ୍ରଥମ ଦିନ ଷ୍ଟାର୍ଟ ହେଉଛି। ସମ୍ବଲପୁରରେ ଏହା ଅନୁଷ୍ଠିତ ହେଉଛି, ସମସ୍ତ ଜାଗାରେ ଏହା କରାଯାଇଥାଏ ଆଉ ଦେଶ ବିଦେଶରେ ମଧ୍ୟ ଏହି ନୂଆଖାଇକୁ ବହୁତ ପ୍ରବଣତା ଦିଆଯାଇଥାଏ। ଏଥିସହିତ ଏଥିରେ ନୂଆ ଧାନ ମଧ୍ୟ ନୂଆ ମନରେ ବନେଇ ବନେଇ ଥାଉ, ମାନେ ବହୁତ ବଢ଼ିଆ ଜିନିଷଟେ ନୂଆଖାଇ। ଯଦି ଆପଣମାନେ ଜାଣିନାହାନ୍ତି, ଡେଫିନେଟଲି ଆପଣମାନେ ୟୁଟ୍ୟୁବରୁ ଦେଖିପାରିବେ କି ଜାଣିପାରିବେ। ଠିକ୍ ଅଛି। ତ ନେକ୍ସଟ ନ୍ୟୁଜ୍ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ, ଯାହାକି ହେଲା ୟୁରିଆ ସାର ବିଷୟରେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଥିଲି କି ଆପଣମାନଙ୍କର ମାନେ ଆମର ଓଡ଼ିଶାରେ ବହୁତ ପରିମାଣରେ ୟୁରିଆ ସାରର ମାନେ ବହୁତ ଦରକାର ହେଉଛି, ବଟ୍ ସେତିକି ପରିମାଣରେ ଆମକୁ ମିଳିପାରୁନାହିଁ। ଏଥିପାଇଁ ଗୋଟେ ଖୁସି ଖବର କି ଆପଣମାନଙ୍କୁ ସମସ୍ତ ଲୋକଙ୍କୁ ୟୁରିଆ ସାର ମିଳିବ। ଏଥିପାଇଁ କୃଷିମନ୍ତ୍ରୀ ଘୋଷଣା କରିଛନ୍ତି ନିଜ ଟ୍ୱିଟ୍ ଆକାଉଣ୍ଟ ଦ୍ୱାରା। ତ ଚାଲନ୍ତୁ ବଢ଼ିଆ ଅନ୍ୟ ଏକ ନ୍ୟୁଜ୍। ଅନ୍ୟ ଏକ ନ୍ୟୁଜ୍ ହେଲା କି ରିଚେକିଂ। ତ ରିଚେକିଂ ଯଦି ଆପଣମାନେ ବା ରିଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ନିଜର +2ର, ତାହା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ରିଚେକିଂ ପାଇଁ ଆପ୍ଲାଏ କରିନାହାନ୍ତି, ତେବେ ଏବେ ହିଁ ଯାଇକି ଆପ୍ଲାଏ କରନ୍ତୁ କିମ୍ବା ରିଆଡ଼ମିସନ୍ ମଧ୍ୟ ଆପଣମାନେ କରିପାରିବେ। ଆଡ଼ମିସନ୍ ମଧ୍ୟ ଏବେ ଷ୍ଟାର୍ଟ ହୋଇଯାଇଛି। ଦେନ୍ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆଜିଠାରୁ ଷ୍ଟାର୍ଟ ହେଉଛି ଆପଣଙ୍କର ବର୍ଷା। ବର୍ଷାର ପାଣିପାଗ ହିସାବରେ ଆଜିର ନ୍ୟୁଜ୍ କି ଆପଣମାନଙ୍କୁ ଆଜିଠାରୁ ଆରମ୍ଭ କରିକି 27 ତାରିଖ ପର୍ଯ୍ୟନ୍ତ, 27 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରବଳ ମାତ୍ରାରେ ବର୍ଷା ଅନୁଷ୍ଠିତ ହେବାକୁ ଯାଉଅଛି। ଯଦି ଆପଣମାନେ ଏନସିଓର କରିନାହାନ୍ତି, ତେବେ ଆପଣମାନେ ଜାଣି ନିଅନ୍ତୁ କି ଆଗକୁ ବହୁତ ପରିମାଣରେ ବର୍ଷା ହେବାକୁ ଯାଉଛି। ସେଥିପାଇଁ ନିଜକୁ ସୁରକ୍ଷିତ ରଖନ୍ତୁ। ଆସନ୍ତୁ ବଢ଼ିଆ ଅନେକ ନ୍ୟୁଜ୍, ଯାହାର ନାଁ ହେଲା କି ସାନିଟାଇଜର୍ ବିଷୟରେ। ତ ସାନିଟାଇଜର୍ ମାନେ ଇଣ୍ଡିଆରେ ଏହାର ପ୍ରଭାବ ବହୁତ ପରିମାଣରେ ବଢ଼ିବାରେ ଲାଗିଛି। ଦିନକୁ ଦିନ ବହୁତ ପରିମାଣରେ ସାନିଟାଇଜର୍ ୟୁଜ୍ ହେଉଛି। ଗୋଟେ ଦିନରେ 1 ସରି 83 କୋଟିରୁ ଅଧିକ ଟଙ୍କାର ସାନିଟାଇଜର୍ ସେଲ୍ ହୋଇକି ମାନେ ଏହା ବ୍ୟବହୃତ ହେଉଛି। ତ ବିଗତ 5 ମାସ ମଧ୍ୟରେ 30,000 କୋଟି ଟଙ୍କାର ଏହି ଆକଳନ ଆସିଗଲାଣି। 30,000 କୋଟି ଟଙ୍କାର ସାନିଟାଇଜର୍ ଅଲରେଡ଼ି ସେଲ୍ ହୋଇସାରିଛି ବା ବିକ୍ରି ହୋଇସାରିଛି। ତ ଆସନ୍ତୁ ବଢ଼ିଆ ଅନ୍ୟ ଏକ ନ୍ୟୁଜ୍, ଯାହାର ନାଁ ହେଲା କି ପ୍ରମୋଦ ଦୁବେ, ବିକାଶ ଦୁବେ ଆପଣମାନେ ଜାଣିଥିବେ। ତ ତାଙ୍କ ନାଁରେ, ସରି, ବିକାଶ ଦୁବେ ହେଉଛନ୍ତି ଯାଙ୍କ ନାଁରେ ଏଭଳି ଭାବରେ କିଛି ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା, ମାନେ ଆକ୍ସିଡେଣ୍ଟାଲ ମୃତ୍ୟୁ ହୋଇଥିଲା, କାହିଁକିନା ସେ ଅଲରେଡ଼ି କଷ୍ଟଡ଼ିରୁ, ପୋଲିସ କଷ୍ଟଡ଼ିରୁ ଭାଗିବା ପାଇଁ ଚାହୁଁଥିଲେ। ତ ତାଙ୍କ ନାଁରେ ଗୋଟେ ଏବେ ନ୍ୟୁ ମୁଭି ଯାଉଛି ରିଲିଜ୍ ହେବାକୁ। ତ ଏଇଟା ନାଁ ହେଉଛି କି ପ୍ରମୋଦ ଦୁବେ କାନପୁର ବାଲା। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଯାଇକି ନିଜର ଏଇ ଟ୍ରେଲରଟି ଦେଖିବା ପାଇଁ ପାଇଯିବ ଆପଣମାନେ ୟୁଟ୍ୟୁବରେ। ତ thank you so much, guys, for watching me till the end। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଆଉ କୌଣସି ବି ରିଲେଟେଡ଼୍ ଇନଫର୍ମେସନ୍ ଦରକାର ତ ଆପଣମାନେ ଡେଫିନେଟଲି କମେଣ୍ଟ କରିପାରିବେ। Thank you so much. Jay Jagannath.